ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦଉଛି ପୁଣି ଥରେ, ଯେତେବେଳେ ଆମମାନେ କ୍ରୁଶର କଥା ଚିନ୍ତା କରୁଛୁ ଆଉ ବିଭିନ୍ନ ସ୍ତରରୁ ତାହା ଆମମାନେ ପର୍ଯ୍ୟବେକ୍ଷଣ କରୁଛୁ। ଆମମାନେ ଜାଣିଛୁ, ଯିହୁଦୀ କ୍ୟାଲେଣ୍ଡର ଅନୁଯାୟୀ ଶୁକ୍ରବାର ସନ୍ଧ୍ୟାବେଳେ ପ୍ରଭୁ ଯୀଶୁ କବରସ୍ଥ ହେଲେ ଆଉ ସେଇ ସନ୍ଧ୍ୟା ସମୟରୁ ଯିହୁଦୀ ମାନଙ୍କର, ଇସ୍ରାଏଲ ଲୋକମାନଙ୍କର ବିଶ୍ରାମବାର ଆରମ୍ଭ ହେଲା। ଶୁକ୍ରବାର ସଞ୍ଜବେଳୁ ଶନିବାର ସଞ୍ଜ ପର୍ଯ୍ୟନ୍ତ ସେମାନଙ୍କର କୌଣସି କାର୍ଯ୍ୟ କରିବାର ଅନୁମତି ନଥିଲା। ସେମାନେ କେବଳ ବିଶ୍ରାମ କରିବେ ଆଉ ଯାହା ପ୍ରୟୋଜନ ତାହା କରିବେ। କିନ୍ତୁ ଫାରୁସୀମାନେ, ସାଦୁକୀମାନେ, ଧର୍ମ ଗୁରୁମାନେ, ଯାଜକ, ମହାଯାଜକ, ଇଣ୍ଟର ଟେଷ୍ଟମେଣ୍ଟ ଏରା ଭିତରେ, ମାନେ ପୁରାତନ ନିୟମ ଆଉ ନୂତନ ନିୟମ ଭିତରେ ଯୋଉ ମଧ୍ୟସ୍ଥାନ ଅଛି, ଯୋଉ 400 ବର୍ଷ ଈଶ୍ୱର ଜଗତ ସହିତ କଥା କହିଲେ ନାହିଁ, ସେଇ ସମୟଟା ହଉଛି ଘୋରତର ମାନବ ଇତିହାସରେ ଅନ୍ଧକାରର ସମୟ। ସେ ସମୟରେ ଏଇ ସାଦୁକୀ ଫାରୁସୀ ମାନଙ୍କର ସେକ୍ଟ ଉଠିଲା ଆଉ ସେମାନେ ଧର୍ମ ବା ଧର୍ମ ପୁସ୍ତକକୁ ଅନୁବାଦ କରିବା, ଶିଖାଇବା ତାଙ୍କର କର୍ତ୍ତବ୍ୟ ହେଲା। ଆଉ ଯାଜକମାନେ ମନ୍ଦିରରେ ଉପାସନା କରିବେ, ବଳିଦାନ କରିବେ। କିନ୍ତୁ ଏମାନେ କଣ କରିଲେ? ବହୁତ ପ୍ରକାରର ଅଯଥା, ଯୋଉଟା ଈଶ୍ୱର କହିନାହାନ୍ତି, ସେ ସବୁ ନିୟମ ଲାଗୁ କରିଦେଲେ। ସେଥିରେ ସେମାନଙ୍କର ଅଭିପ୍ରାୟ ଥିଲା ନିଜର ଲାଭ। ପୁଣି ବିଭିନ୍ନ ପ୍ରକାରର ନିୟମ ଦ୍ୱାରା ସେମାନେ ନିଜ ପାଇଁ ଲୋକମାନଙ୍କ ଉପରେ ଭାର ପକାଇବାକୁ ଲାଗିଲେ, ଯାହାର ଖଣ୍ଡନ କଲେ ପ୍ରଭୁ ଯୀଶୁ। କିନ୍ତୁ ସେମାନେ ପ୍ରଭୁ ଯୀଶୁଙ୍କୁ ସଦାବେଳେ ଭୁଲ ବୁଝିଲେ। କିନ୍ତୁ ଯୀଶୁ କହିଲେ ଯେ ମୁଁ ବ୍ୟବସ୍ଥା ବିଫଳ କରିବାକୁ ଆସିନାହିଁ, ସଫଳ କରିବାକୁ ଆସିଛି। କିନ୍ତୁ ଏଇ ଯୋଉ 400 ଯୀଶୁଙ୍କୁ ନେଇକି 30 ବର୍ଷ, ଏଇଟା ଗୋଟାଏ ମହା ଟ୍ରାନଜିଟ ଭିତରେ ଦେଇଗଲା, ମହା ପରିବର୍ତ୍ତନ ସମୟ ଦେଇଗଲା। ଆଉ ଏତେବେଳେ ପ୍ରଭୁ ଯୀଶୁ କଣ କରିଲେ ନା ପୁରାତନ ନିୟମକୁ କାଢିଦେଲେ, ଆଉ ପ୍ରୟୋଜନ ନାହିଁ, ଏବେ ନୂତନ ନିୟମ ସ୍ଥାପିତ ହେବ। ତାଙ୍କ ରକ୍ତରେ, ମେଷ ଶାବକଙ୍କ ହତ ହେବାରେ ନୂତନ ନିୟମ ସ୍ଥାପିତ ହେବ। ଆଉ ସେଇଟା ଆମେ ଦେଖୁଛୁ, କାରଣ ସେଇ ନୂତନ ନିୟମ ଭିତରେ ଆମମାନଙ୍କୁ ଯଥେଷ୍ଟ ଉତ୍କୃଷ୍ଟ ଧରଣର ସୁରକ୍ଷା ମିଳିଲା। We have a better security. ଆଉ ଗତ 2 ଦିନ ଧରି ଆମମାନେ ବିଭିନ୍ନ ସୂତ୍ରରୁ ତାହା ଚିନ୍ତା କରିଥିଲୁ, କାରଣ ପଶୁର ରକ୍ତ ମଣିଷକୁ କ୍ଷମା କରିପାରେ ନାହିଁ, ଶୁଦ୍ଧ କରିପାରେ ନାହିଁ, ତାର ବିବେକକୁ ସମ୍ପୂର୍ଣ୍ଣ ଭାବରେ ଯୋଉଥିପାଇଁ ବ୍ୟବସ୍ଥା ଦିଆହେଇଥିଲା ତାହା ପୂର୍ଣ୍ଣ କରା ଯାଇପାରିଲା ନାହିଁ। ସେଥିପାଇଁ ପ୍ରଭୁ କଣ କରିଥିଲେ ନା ବହୁତ ସମୟ ପୂର୍ବରେ ଇସ୍ରାଏଲ ଲୋକମାନଙ୍କୁ ସେଇ ପ୍ରତିଜ୍ଞା ଦେଇଥିଲେ। ନୂତନ ନିୟମର ପ୍ରତିଜ୍ଞା ମଣ୍ଡଳୀକୁ ଦିଆ ହେଇନାହିଁ। ନୂତନ ନିୟମର ପ୍ରତିଜ୍ଞା ଯୀଶୁଙ୍କ ସମୟରେ ଦିଆ ହେଇନାହିଁ। ତାହା ଦିଆଯାଇଥିଲା କେବଳ ଯିହୁଦୀ ମାନଙ୍କୁ। ଆଉ ଆମମାନେ ଜାଣିଛୁ କି ପ୍ରକାରରେ ଯିହୁଦା ସେ ନାବୁକଦନେଶ୍ବରଙ୍କ ଦ୍ଵାରା ବାବିଲକୁ ସେମାନେ ଚାଲିଗଲେ ବନ୍ଦିତ୍ୱ ଅବସ୍ଥାରେ। ଯୋଉ ଇସ୍ରାଏଲ ଲୋକମାନେ ବନ୍ଦିତ୍ୱ ଅବସ୍ଥାରୁ ମିଶରରୁ ବାହାରି ଆସିଥିଲେ, ଏବେ ହଜାର ହଜାର ବର୍ଷ ପରେ ସେମାନେ ପୁଣି ଚାଲି ଯାଉଛନ୍ତି। ଆଉ ସେମାନେ ଯିରିମିୟ ଭାବବାଦୀଙ୍କର କଥା ମାନିଲେ ନାହିଁ। ଯଦି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଦେଖିବା, ତାହେଲେ ଆମେ ଦେଖିବା ଯେ ଜିରୁସାଲମରୁ ବାବିଲନ 520 ମାଇଲ। ଯୋଉ ବାଟ ଦେଇ ବାବିଲୋନରୁ ଆସିଥିଲେ ଅବ୍ରାହମ ହାରାନ ଦେଇ, ଠିକ ସେଇ ବାଟ ଦେଇ ସେମାନେ କଣ ହେଲେ ନା ଚାଲିଗଲେ ପୁଣି। ଆଉ ଆମମାନେ ଦେଖୁଛୁ ଯେ କି ପ୍ରକାରରେ ଈଶ୍ୱର ଯିରିମିୟଙ୍କୁ ଉଠାଇଲେ। ଏଇ ଯୋଉ ବନ୍ଦିତ୍ୱ ଅବସ୍ଥାରେ ଆମମାନଙ୍କର ଶଦ୍ରକ, ମଶେକ, ଅବେଦନଗୋ ଆଉ ଦାନିଏଲ ଚାଲି ଯାଇଥିଲେ, ସେମାନେ ଯେତେବେଳେ ସେ ଜିରୁସାଲମରେ, ସରି, ବାବିଲୋନରେ ଅଛନ୍ତି, ସେଇ ସମୟରେ ଈଶ୍ୱର କଣ କରିଲେ ନା ଯିରିମିୟଙ୍କୁ ଡାକିଲେ। ଏଇ ସମୟଟା, ଯିରିମିୟଙ୍କର ସମୟଟା ଏମିତି ସମୟ ଥିଲା, ରାଜା ଠାରୁ ରଙ୍କ ପର୍ଯ୍ୟନ୍ତ ସମଗ୍ର ଦେଶଟା ବିଶ୍ୱାସକୁ ଛାଡ଼ିଦେଲା, ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କଲା। ଆଉ ଈଶ୍ୱରଙ୍କର କ୍ରୋଧ ବାରମ୍ବାର ସେମାନଙ୍କ ନିକଟରେ ପହଞ୍ଚିଲା। 200 ବର୍ଷ ପୂର୍ବେ ଯିଶାଇୟ କହିଲେ, ଯିରିମିୟ କହିଲେ, ଇହିଜକେଲ କହିଲେ। ଯିରିମିୟ ଆଉ ଇହିଜକେଲ ହଉଛନ୍ତି ସମକାଳୀନ, ସେମାନେ ଯିଶାଇୟଙ୍କ ଅନେକ ପରେ ଆସିଲେ, ତଥାପି ସେମାନେ ଶୁଣିଲେ ନାହିଁ, କାରଣ ବାବିଲୋନ ଆସି ସେମାନଙ୍କୁ ନେଇଗଲା। ଆଉ ଯିରିମିୟଙ୍କ ଦ୍ୱାରା ତାହା କୁହାଯାଇଥିଲା ଯେ ସେମାନେ 70 ବର୍ଷ ବାବିଲୋନରେ ରହିବେ। କାହିଁକି ପ୍ରଭୁ ତାଙ୍କୁ ନେଲେ ବାବିଲୋନକୁ? ନା ଏଇ ଯୋଉ ମୂର୍ତ୍ତି ପୂଜା ଆରମ୍ଭ ହେଇଗଲା, ଏଇ ଯୋଉ ବିଶ୍ୱାସ ଜନିତ ଅରାଜକତା ଆରମ୍ଭ ହେଇଗଲା, ସେ ସବୁକୁ ଆଉ ଥରେ ପରିଷ୍କାର କରିବା ପାଇଁ ଈଶ୍ୱର କଣ କରିଲେ? ସେମାନଙ୍କୁ ଆଉ ଥରେ ବନ୍ଦିତ୍ୱ ଅବସ୍ଥାକୁ ନେଇଗଲେ। ଆଉ ଯେତେବେଳେ ସେମାନେ ଫେରିଲେ 70 ବର୍ଷ ପରେ, ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଆଉ ମୂର୍ତ୍ତି ପୂଜା ନାହିଁ। କାରଣ ଗୌରବ ରକ୍ଷଣେ ଯେଉଁ ଈଶ୍ୱର, ସେ ନିଜର ମହିମା କାହା ସହିତ ବାଣ୍ଟିବେ ନାହିଁ। ତେଣୁ ଆମମାନେ ଦେଖୁଛୁ, ଯେତେବେଳେ ଅସ୍ତବ୍ୟସ୍ତ ହେଇଗଲେ ଆଉ ଯିରିମିୟ ମଧ୍ୟ କାନ୍ଦିବାକୁ ଲାଗିଲେ, ତାଙ୍କୁ ତ ଲୋକମାନେ ବହୁତ ଭୁଲ ବୁଝିଲେ, କାରଣ ତାଙ୍କୁ ବହୁତ କଷ୍ଟ ଉଠାଇବାକୁ ପଡ଼ିଲା। ସେ ଜଣେ ଯୁବା ଥିଲେ, କିଶୋର ଅବସ୍ଥାରେ ପ୍ରଭୁ ତାଙ୍କୁ ଡାକିଲେ। ରାଜା ଯିହୋୟାକୀମ ତାଙ୍କର ପ୍ରଫେସିକୁ, ତାଙ୍କର ଭବିଷ୍ୟତବାଣୀକୁ ପୋଡ଼ିଦେଲେ। ଆଉ ସେ ସମୟରେ ବିଭିନ୍ନ ଭଣ୍ଡ ଭାବବାଦୀ ମାନେ ଉଠିଲେ, ଜଣଙ୍କର ନାଁ ହଉଛି ହନନୀୟ। ଆଉ ଆମେ ଦେଖୁଛୁ ଯେ ଏ ପ୍ରକାରରେ ଶେଷ ରାଜା ହିଜିକିୟ ମଧ୍ୟ, ସରି, ଜିଦିକିୟ ମଧ୍ୟ ସେ ଈଶ୍ୱରଙ୍କର କଥା ମାନିଲେ ନାହିଁ। ସେ ଚାହୁଁଥିଲେ ସମସ୍ତଙ୍କୁ ଖୁସି କରିବେ, କିନ୍ତୁ ଈଶ୍ୱରଙ୍କୁ ଖୁସି କରିବାରେ ତାଙ୍କର କୌଣସି ଆଗ୍ରହ ନଥିଲା। ଆଉ ଏଇ ସମୟରେ ଯିରିମିୟଙ୍କୁ ବିଭିନ୍ନ ପ୍ରକାରରେ ସେମାନେ ଦୋଷାରୋପ କରିଲେ ଆଉ କହିଲେ ଯେ ସିଏ ଦେଶଦ୍ରୋହୀ, ସେ କହୁଛି ଆମେ ବାବିଲୋନକୁ ଚାଲିଯାଉ, କିନ୍ତୁ ସେ ତ କହୁନାହାନ୍ତି। ଈଶ୍ୱର କହୁଛନ୍ତି ଯେ ଯଦି ସେମାନେ ଯିବେ ତାହେଲେ ସେମାନେ ସୁରକ୍ଷିତ ହେବେ, କିନ୍ତୁ ସେମାନେ ଯିରିମିୟଙ୍କୁ ଦେଶଦ୍ରୋହୀ କରିଲେ। ଏ ପ୍ରକାରରେ ହିଜିକିୟ ରାଜା, ସରି, ଜିଦିକିୟ ରାଜା ମଧ୍ୟ ସେ ଶୁଣିଲେ ନାହିଁ। ଶେଷରେ କଣ ହେଲା? ତାଙ୍କୁ ନବୁଖଦନେଶ୍ୱର ଧରି ନେଇଗଲା ଆଉ ତାଙ୍କର ଆଖି ସାମ୍ନାରେ ତାଙ୍କର ପୁଅମାନଙ୍କୁ ମାରିଦେଲା, ଆଉ ତାଙ୍କର ଆଖିକୁ ନିଆଁରେ, ନିଆଁ ଶିକରେ ସେ କଣ କଲା? ତାଙ୍କୁ ଅନ୍ଧ କରିଦେଲା, କାରଣ ସେ ଆତ୍ମିକ ଭାବରେ ଅନ୍ଧ ଥିଲା। ଆଉ ଆମମାନେ ଦେଖୁଛୁ ବିଭିନ୍ନ ଭାବରେ ଯିରିମିୟ ତାଙ୍କୁ କେତେ ବର୍ଷ ବୁଝାଉଥିଲେ। ଥରେ ତ ଜୁଆଳି ନେଲେ ନିଜ ଉପରେ, ଆଉ ଜୁଆଳି ନେଇ ଆସି କହିଲେ, ଏଇ ପ୍ରକାର ଭାବରେ ତୁମ ଉପରେ ବାବିଲୋନର ଜୁଆଳି ଆସିବ, ଆଉ ତମେ ଯଦି ନବୁଖଦନେଶ୍ୱର ରାଜାଙ୍କର ଅଧୀନସ୍ଥ ହେବ ତେବେ ତମମାନେ ବଞ୍ଚିଯିବ, ଯେ ପ୍ରକାର ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଛି। କିନ୍ତୁ ତାଙ୍କର କଥା କେହି ଶୁଣିଲେ ନାହିଁ। ସେମାନେ ଯିରିମିୟଙ୍କର ପ୍ରଥମ ପୁସ୍ତକକୁ ଫାଡ଼ି ଫାଡ଼ି ନିଆଁରେ ପକେଇଦେଲେ। ପୁଣି ଥରେ ଈଶ୍ୱର ସମସ୍ତ ଡିକ୍ଟେଟ କଲେ, ଆଉ ତାଙ୍କର ସେକ୍ରେଟାରୀ ବାରୁକ ପୁଣି ଥରେ ଲେଖିଲେ, ଯୋଉ ଯିରିମିୟ ପୁସ୍ତକ ବର୍ତ୍ତମାନ ଆମମାନଙ୍କର ବାଇବେଲରେ ଅଛି। ଆମମାନେ ଦେଖୁଛୁ ତାଙ୍କର ଯୌବନ ଅବସ୍ଥାରେ ପ୍ରାୟ 30, 35, 40 ବର୍ଷ ବୟସରେ ସେ ଅନେକ ପ୍ରକାରରେ ଦୁଃଖ କଷ୍ଟ ବେଦନା ଭିତରେ ଦେଇ ଗଲେ।
ସେ ପ୍ରଭୁ ଯୀଶୁଙ୍କୁ ପ୍ରକାଶ କରନ୍ତି। ତାଙ୍କୁ ଲୋକମାନେ କହିଲେ ଦ ୱିପିଂ ପ୍ରଫେଟ। ସେ ଲୋକଙ୍କର ଅବସ୍ଥା ଦେଖିକି କାନ୍ଦିଲେ, ପାପ ଦେଖିକି କାନ୍ଦିଲେ, ଅବିଶ୍ୱାସ ଦେଖିକି କାନ୍ଦିଲେ, ଈଶ୍ୱରଙ୍କର ଅବମାନନା କରିବାକୁ ଦେଖି କାନ୍ଦିଲେ। ଠିକ ଯେ ପ୍ରକାରରେ ପ୍ରଭୁ ଯୀଶୁ ଆସି ଜିରୁସାଲମକୁ ଦେଖି କାନ୍ଦିଲେ, କାରଣ ଜିରୁସାଲମ ହେଇଥିଲା ଈଶ୍ୱରଙ୍କର ଦ୍ୱାରା ପ୍ରତିଷ୍ଠିତ ସ୍ଥାନ। ଜିରୁସାଲେମ ଶାନ୍ତିର ସ୍ଥାନ, ଯୋଉଠି ସେ ରାଜତ୍ୱ କରିବେ। ମିଲେନିୟମ କିଙ୍ଗଡମରେ ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ଜିରୁସାଲମରେ ତାଙ୍କର ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟର ହବ। କିନ୍ତୁ ସେଇ ଜିରୁସାଲମ, ସେଇ ଲୋକମାନେ ଯୋଉମାନେ ଆହୁତ, ସେମାନେ କଣ କରିଲେ ନା ଈଶ୍ୱରଙ୍କୁ ଅବଜ୍ଞା କରିଲେ। ସେଥିପାଇଁ ଯିରିମିୟ ବହୁତ ଦୁଃଖ ଭିତରେ ଦେଇଗଲେ। ତାଙ୍କୁ ଜେଲରେ ପକେଇଦେଲେ, ତାଙ୍କୁ ତାଙ୍କର ଗୋଡ ବାନ୍ଧିକିରି ତାଙ୍କୁ ଖାଇବାକୁ ଦେଲେ ନାହିଁ। କିନ୍ତୁ ଜିଦିକିୟ ଟିକେ ଡରୁଥିଲେ, ତେଣୁ ସେ ଶୁଖିଲା ରୋଟି ଆଉ ପାଣି ଜିରିମିୟଙ୍କୁ ପଠଉଥିଲେ। କିନ୍ତୁ ସେମାନେ ଚାହୁଁଥିଲେ, ପାସୁର ଆଉ ଟେମ୍ପଲ ହାଇପ୍ରିଷ୍ଟ ମାନେ ଚାହୁଁଥିଲେ ଜିରିମିୟକୁ ମାରିଦେବା ପାଇଁ। ଗୋଟିଏ ମିଶର ଦେଶର ଲୋକ ସେ ରାଜାଙ୍କୁ ଖବର ଦେଲା ଯେ ତାଙ୍କୁ ସେ ଗୋଟିଏ ଶୁଖିଲା ଗର୍ତ୍ତରେ କୂଅ ଭିତରେ ପକେଇ ଦେଇଛନ୍ତି, ସେଠି ସେ କାଦୁଅ ଭିତରେ ପଶି ମରିଯିବେ। ପୁଣି ରାଜା ତାଙ୍କୁ ଉଠାଇଲେ। ଆମେ ଦେଖୁଛୁ ଯେ ସମଗ୍ର ଜିରୁସାଲମ ଜଳିଗଲା। ଏଡ଼େ ସୁନ୍ଦର ଜିରୁସାଲମ ମନ୍ଦିରର ସମସ୍ତ ବୈଭବ ଚାଲିଗଲା। ନବୁକଦନେଶ୍ବର ଆସି ସବୁ ସୁନା ରୂପା ତାଡ଼ି ଦେଲା ଆଉ ଜିରୁସାଲମ ମନ୍ଦିରକୁ ଜଳେଇ ଦିଆଗଲା, ଧ୍ୱଂସ କରିଦେଲା, ସମ୍ପୂର୍ଣ୍ଣ ଭାବରେ ସରିଗଲା। ସେଇ ସମୟରେ ଜିରିମିୟ ଆହୁରି କାନ୍ଦିଲେ, ବଡ ନିରାଶ। ଯେତେ ହେଲେ ତାଙ୍କ ଦେଶ, ଯେତେ ହେଲେ ତାଙ୍କର ଲୋକମାନେ, ଯେତେ ହେଲେ ସେମାନେ ଈଶ୍ୱରଙ୍କର ମନୋନୀତ ଲୋକମାନେ, ଅବ୍ରାହମଙ୍କର ପ୍ରତିଜ୍ଞା ପାଇଛନ୍ତି, ମୋଶାଙ୍କର ପ୍ରତିଜ୍ଞା ପାଇଛନ୍ତି, ଦାଉଦଙ୍କର ପ୍ରତିଜ୍ଞା ପାଇଛନ୍ତି, ସେମାନେ ମନୋନୀତ ଦାସ, ଈଶ୍ୱରଙ୍କର ଲୋକମାନେ, ଆଜି ସେମାନେ ଧ୍ୱଂସ ହେଇଯିବେ। ଏଇ ସମୟରେ ଈଶ୍ୱର କଣ କରିଲେ ନା ଜିରିମିୟଙ୍କୁ ଉତ୍ସାହିତ କରିବାକୁ ଆସିଲେ ଆଉ କହିଲେ, ଜିରିମିୟ, ମୁଁ ଆଉ ଥରେ ନୂତନ ସନ୍ଧି କରିବି, ଆଉ ଥରେ ମୁଁ ନୂତନ ନିୟମ ଗଢିବି। ଆଉ ତାଙ୍କୁ ସେଇ ପ୍ରତିଜ୍ଞା ଦେଲେ। ଜିରିମିୟ ତାର 31 ପର୍ବ 31ରୁ 34 ଯାହା ଲେଖା ଥିଲା, ଯେଉଁ ପ୍ରତିଜ୍ଞା ଦିଆଯାଇଥିଲା, ତାହା ଆମମାନେ ଏବ୍ରୀ ପୁସ୍ତକରେ ପଢୁଛୁ। ଆମମାନେ ଜାଣିଛୁ, ପ୍ରଭୁ ଭୋଜ ନେଲାବେଳେ ଯୀଶୁ କହିଲେ, ଦେଲାବେଳେ ପ୍ରଭୁ ଯୀଶୁ କହିଲେ, ଏହା ମୋହର ରକ୍ତରେ ପାତିତ ନୂତନ ନିୟମ। ତେଣୁ ଜିରିମିୟ 31 ପର୍ବ ତାର 31ରୁ 34 ଡିଟୋ କପି କରାଯାଇଛି ଏବ୍ରୀ ପୁସ୍ତକ ତାର 8 ପର୍ବରେ। କାରଣ ଏବ୍ରୀ ଲେଖକ ଇସ୍ରାଏଲ ମାନଙ୍କୁ କହୁଛନ୍ତି, ଦେଖ, ଈଶ୍ୱର ତମକୁ ଛାଡି ନାହାନ୍ତି, ଈଶ୍ୱର ତମକୁ ଛାଡି ନାହାନ୍ତି। ସେ ଯେଉଁ ପ୍ରତିଜ୍ଞା ଦେଇଥିଲେ, ସେଇ ପ୍ରତିଜ୍ଞାକୁ ପୂର୍ଣ୍ଣ କରିବା ପାଇଁ ସେ ପୁଣି ଥରେ ଆସୁଛନ୍ତି। ଏବେ ଆଉ ଗୋଟିଏ ନୂତନ ଯୋଜନା, ଆଉ ଗୋଟାଏ ନୂତନ ନିୟମ। It's a new project. କାହିଁକି? ଫର ହ୍ୱାଟ? କାହିଁକି ପ୍ରଭୁ ଯୀଶୁ ଆସିବେ? ସେ ନୂତନ ନିୟମର ପ୍ରଭୁ, ସେ ନୂତନ ବ୍ୟବସ୍ଥା କରିବେ, ନୂଆ ଲୋକମାନଙ୍କୁ ଡାକିବେ। ତାଙ୍କର ମନ ମସ୍ତିଷ୍କରେ ଅନନ୍ତ କାଳ ଭିତରେ ଯେଉଁ ଯୋଜନା ଥିଲା, ପ୍ରଭୁ ଜାଣିଥିଲେ ତାଙ୍କର ଲୋକମାନେ ତାଙ୍କୁ ଅସ୍ୱୀକାର କରିଦେବେ। ତେଣୁ ପ୍ରଭୁ ତାଙ୍କୁ ଏହି ପ୍ରତିଜ୍ଞା ଦେଲେ ଯେ ଦିନେ ସେ ସବୁ କିଛିର ପୁଣି ସଂସ୍କରଣ କରିବେ, ଆଉ ଥରେ ନୂଆ କରିବେ, ଆଉ ଗୋଟେ ନୂତନ ନିୟମ ସ୍ଥାପନ କରିବେ। ତେବେ ଆମମାନେ ଦେଖୁଛୁ ବିଭିନ୍ନ ବ୍ୟବସ୍ଥା ବା ନିୟମ କରାଯାଇଥିଲା, ଆଉ ତା ଭିତରେ ଦୁଇଟା ନିୟମ ବହୁତ ପ୍ରୟୋଜନୀୟ, ମହତ୍ୱପୂର୍ଣ୍ଣ। ପୁରାତନ ନିୟମ ଯାହା ମୋଶାଙ୍କୁ ଦିଆଯାଇଥିଲା, ସେଥିରେ ଅନେକ ପ୍ରକାରର ପରିସ୍ଥିତି ଥିଲା। ମୋଶା ଗୋଟିଏ ଗୋଟିଏ କରି ଖୁବ ସୁନ୍ଦର ଭାବରେ ଲେଖିଦେଲେ ଆଉ ଈଶ୍ୱର ତାଙ୍କୁ 10 ଆଜ୍ଞା ଦେଇଥିଲେ। କିନ୍ତୁ ସେଥିରେ ଥିଲା, ଯଦି ତୁମେ ଏଇ ପ୍ରକାର କରିବ, if condition was applied, ଯଦି ତୁମେ ବାକ୍ୟ ମାନିବ, ଯଦି ତୁମେ ଈଶ୍ୱରଙ୍କର କଥା ପାଳନ କରିବ, ଯଦି ତୁମେ ତାଙ୍କର କଥା ଗୁଡାକ ଅକ୍ଷରେ ଅକ୍ଷରେ ପାଳନ କରିବ, ତେବେ ତୁମେ ଏଇ ପ୍ରକାରର ଆଶୀର୍ବାଦ ପାଇବ ବୋଲି ଅନେକ କଥା ଗୁଡାକ ଲେଖା ଥିଲା। ଯେତେବେଳେ ମୋଶା ଆସିକି ତାଙ୍କୁ ଜଣେଇଲେ, ଏମାନେ ଏକା ସ୍ୱରରେ କହିଲେ, ପ୍ରଭୁ ଆମକୁ ଯାହା କହିଛନ୍ତି ତାହା ମାନେ କରିବା। We will do everything God has said. ମୂର୍ଖ ଲୋକମାନେ କହିଲେ ନାହିଁ, ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ ଦେବେ ତାହା ମାନେ ପାଳନ କରିବା ପାଇଁ ସକ୍ଷମ ହେବୁ। ମୋଶା ତାଙ୍କର କଥା ନେଇ ଈଶ୍ୱରଙ୍କୁ ଜଣାଇଲେ, କିନ୍ତୁ ଈଶ୍ୱର ଆଗତ ଦିନ ମାନଙ୍କରେ, ସପ୍ତାହରେ, ମାସରେ, ଶତାବ୍ଦୀରେ ପୁରା ଜାଣିଗଲେ ଯେ ଏ ଲୋକମାନେ ଅତ୍ୟନ୍ତ ଦୁର୍ବଳ, ଅତ୍ୟନ୍ତ ଅକ୍ଷମ, ଅତ୍ୟନ୍ତ ଅଯୋଗ୍ୟ, ସେମାନେ କେବେ ହେଲେ ପୂରଣ କରିବାକୁ ପାରିବେ ନାହିଁ। ଆଉ ପାରିଲେ ନାହିଁ। ମୋଶା ଚାଲିଗଲେ, ଯିହୋଶୂୟ ତାଙ୍କୁ ନେଇକିରି ଗଲେ ପ୍ରତିଜ୍ଞାତ ଦେଶକୁ, କିଣାନ ଦେଶକୁ। ସେଠାରେ ମଧ୍ୟ ସେମାନେ ଈଶ୍ୱରଙ୍କର ବ୍ୟବସ୍ଥା ଭାଙ୍ଗିଦେଲେ। ପୁଣି ବିଚାରକର୍ତ୍ତାମାନଙ୍କୁ ପଠାଇଲେ, ପୁଣି ରାଜାମାନଙ୍କୁ ପଠାଇଲେ। ଦାଉଦଙ୍କୁ ପ୍ରେମ କରି ଆଉ ଗୋଟିଏ ବ୍ୟବସ୍ଥା ସେ ଗଣିଦେଲେ। ଅନୁଗ୍ରହ ପରେ ଅନୁଗ୍ରହ ପାଇଲେ। ତଥାପି ଏ ଲୋକମାନେ ବାରମ୍ବାର ପଡ଼ିଲେ, ଉଠିଲେ, ଉଠିଲେ, ପଡ଼ିଲେ, ଉଠିଲେ, ପଡ଼ିଲେ। ଈଶ୍ୱରଙ୍କର ବାକ୍ୟ ରକ୍ଷା କରିବାକୁ ପାରିଲେ ନାହିଁ। ସେଥିପାଇଁ ଈଶ୍ୱରଙ୍କର କ୍ରୋଧ, ଈଶ୍ୱରଙ୍କର ଦଣ୍ଡ ସେମାନଙ୍କର ଉପରେ ବର୍ତ୍ତିଲା। କିନ୍ତୁ ଅନୁଗ୍ରହର ଈଶ୍ୱର, ଆପଣ ଯଦି ଏକାଥରକେ ଟିକେ ବାଇବଲ ପଢିଦେବେ, ବିଶେଷ କରି ଭବିଷ୍ୟତ ବକ୍ତାଙ୍କର, ପ୍ରଭୁ ରାଗରେ ବହୁତ କିଛି କହିଦେବେ, ତାପରେ କହିବେ, ତଥାପି ମୁଁ ସେମାନଙ୍କୁ ଅନୁଗ୍ରହ କରିବି। ସେ କ୍ରୋଧରେ ଧୀର ଆଉ ଅତ୍ୟନ୍ତ ଦୟାଳୁ। ତା ନହେଲେ ଆଜି ସଞ୍ଜରେ ଆମେ କେହି ନଥାନ୍ତୁ। ପ୍ରଭୁ ଯଦି ହନନିଆ ସଫିରାଙ୍କ ପରି ବ୍ୟବହାର ଆମ ସାଙ୍ଗରେ କରିଥାନ୍ତେ କି କେଉଁ ଯୁଗର ଲୋକଙ୍କ ସହିତ କରିଥାନ୍ତେ, ଦାଉଦ କହିଲେ, ପ୍ରଭୁ ତୁମେ ଯଦି ଦୋଷ ସବୁ ଧରିବ ତେବେ କିଏ ଛିଡା ହବ? କିଏ ଛିଡା ହବ? କାହାର ଯୋଗ୍ୟତା ଅଛି? ଅନୁଗ୍ରହକାରୀ ପ୍ରଭୁ ସେ। ସେଥିପାଇଁ ନୂତନ ନିୟମର ଯେଉଁ ଲେଖାଗଲା, ଯେଉଁ ବ୍ୟବସ୍ଥା କରାଗଲା, ସେଥିରେ ପ୍ରଭୁ କହିଲେ, ମୁଁ ଆଉ ଏମାନଙ୍କୁ ପଚାରିବି ନାହିଁ। ଯେତେ ହେଲେ ମାନେ ମୋର ସୃଷ୍ଟ। ମା ବାପା ଯେତେ ଶାସ୍ତି ଦେଲେ ବି ମା ବାପାଙ୍କର ପିଲା। ଶାସ୍ତି ଦେଲେ ବି ଯଦି ଆମେ ତାଙ୍କୁ ପଚାରିବା, ଆରେ ଆମେ ପରା ମା ବାପା, ଆମେ କେମିତି ଆମ ପିଲାକୁ ଭୁଲିଯିବା? ଆମେ ଦଣ୍ଡ ଦଉ, ଶାସ୍ତି କରୁ, ଶାସନ କରୁ ତାଙ୍କର ପରିତ୍ରାଣ ପାଇଁ, ତାଙ୍କର ଭଲ ପାଇଁ। ଠିକ ସେଇ ପ୍ରକାରରେ ଆମମାନଙ୍କର ଈଶ୍ୱର କାର୍ଯ୍ୟ କରିଲେ। ଆଉ ଆମେ ଦେଖୁଛୁ ଯେ ପୁରାତନ ନିୟମର ଯେଉଁ ନିୟମ ଥିଲା, ତାକୁ କୁହାଯାଉଛି ଯେ ମୃତ୍ୟୁର ନିୟମ, କଣ୍ଡମନେସନ, ମିନିଷ୍ଟ୍ରି ଅଫ କଣ୍ଡମନେସନ। ଦ୍ୱିତୀୟ କରିନ୍ଥୀ ତାର 3 ପର୍ବ ତାର 9 ପଦ। ଏ ବ୍ୟାକଗ୍ରାଉଣ୍ଡ ଆମମାନଙ୍କୁ ଜାଣିବା ବହୁତ ପ୍ରୟୋଜନ ଭାଇ ଭଉଣୀମାନେ। ଦ୍ୱିତୀୟ କରିନ୍ଥୀ ତାର 3 ପର୍ବ ତାର 9 ପଦ ଆଉ 7 ପଦ, ଏଠି ଏ ପ୍ରକାର ଲେଖା ଅଛି, କାରଣ ଯଦି ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ, ତେବେ ଧାର୍ମିକତାର ସେବା କାର୍ଯ୍ୟ ବରଂ ଆହୁରି ଅଧିକ ଗୌରବଯୁକ୍ତ। ନୂତନ ନିୟମରେ ଆମମାନେ ପାଇଲୁ ଧାର୍ମିକତାର ସେବା କାର୍ଯ୍ୟ, ଦଣ୍ଡାଜ୍ଞାର ସେବା କାର୍ଯ୍ୟ ନୁହେଁ। ପୁରାତନ ନିୟମ ପରି ପୁରୋହିତ ମାନଙ୍କର ଯେଉଁ ନିୟମ କାନୁନ ଭିତରେ ତାଙ୍କୁ କାର୍ଯ୍ୟ କରିବାର ଥିଲା, କାଲବରୀର ସାମର୍ଥ୍ୟ, କାଲବରୀର ଶକ୍ତି ତାହାକୁ ଘୁଞ୍ଚାଇ ଦେଲା। ଏକ ନୂତନ ଯୋଜନା ତିଆରି ହେଲା, ଏକ ନୂତନ ବିଷୟ ଲାଗୁ ହେଲା। ଆଉ ପ୍ରଭୁ ଯୀଶୁ, ମୁଁ ଯେମିତି ପ୍ରଥମ ଦିନ କହିଥିଲି ଯେ ଯୁଗ ଯୁଗ ପର୍ଯ୍ୟାୟରେ ଯେ ପ୍ରକାରରେ ନିସ୍ତାର ପର୍ବ ପାଳନ ହଉଥିଲା ମଣିଷର ରକ୍ଷାର୍ଥେ, କିନ୍ତୁ ନିସ୍ତାର କରିପାରିଲା ନାହିଁ। ସେ ନିସ୍ତାର ପର୍ବକୁ ପ୍ରଭୁ ଘୁଞ୍ଚାଇ ଦେଲେ ଆଉ ନିଜର ପ୍ରଭୁ ଭୋଜ ଦେଇ ଏକ ନୂତନ ନିୟମ ସ୍ଥାପନ କଲେ, ଯୋଉ ପ୍ରତିଜ୍ଞାଟା ଯିରିମିୟଙ୍କୁ ଦିଆଯାଇଥିଲା। ତେବେ ଏଇ ନୂତନ ନିୟମଟାକୁ ଆମମାନଙ୍କୁ ଟିକେ ନୂତନ ଭାବରେ ବୁଝିବାକୁ ହେବ, ଯୋଉଟା ମାନେ ପଢିଲୁ ଏବ୍ରୀ ତାର 8 ପର୍ବ। ପୁରାଟା ତ ବୁଝେଇବାର ଆଜି ସମୟ ନାହିଁ, କିନ୍ତୁ ଯେତେ ଗୁଡାକ ତାର ବିଶେଷତା ଅଛି ତାକୁ ଜାଣିବା ଆମମାନଙ୍କର ବହୁତ ପ୍ରୟୋଜନ ଅଛି। ୟାର ପ୍ରଥମ ବିଶେଷତା ହେଲା ଯେ it is an improved covenant. ଏହା ଏକ ଉନ୍ନତ ଧରଣର ପ୍ରତିଜ୍ଞା। ନୂତନ ନିୟମ ହେଉଛି ଏକ ଉନ୍ନତ ଧରଣର, better than the Old Testament, better than the old covenant. କେବଳ ଏଟା ଇମ୍ପ୍ରୁଭଡ କଭନେଣ୍ଟ ନୁହେଁ, it is an imperative covenant. Imperative ଅର୍ଥ ହେଲା ଯାହାର ବଦଳରେ ଦିଆଗଲା। ପୁରାତନ ନିୟମର ବଦଳରେ ନୂତନ ନିୟମର ବଦଳ ଦିଆଗଲା। Thirdly, it is an important covenant. ଏହା ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବ୍ୟବସ୍ଥା, ନିୟମ। ଆଉ ତାପରେ ଆମେ ଦେଖୁଛୁ it is an implemented covenant, ଯାହା ଲାଗୁ କରାଗଲା, ନଥିଲା। ତେଣୁ ଏଇ ଚାରୋଟି ବିଷୟ ଆମମାନେ ଦେଖୁଛୁ ଯେ ବହୁତ ପ୍ରୟୋଜନୀୟ। It is an improved covenant, it's an imperative covenant, important covenant and implemented covenant. ଉନ୍ନତ ଧରଣର। ତାକୁ ଆମମାନେ ଆଜି ସଞ୍ଜରେ ଶୀଘ୍ର ଶୀଘ୍ର ଦେଖିଦେବା। କାହିଁକି ଯଦି ପୁରାତନ ନିୟମ ଉତ୍କୃଷ୍ଟ ଥିଲା, ତେବେ ଆଉ ଗୋଟିଏ ନୂତନ ନିୟମର କୌଣସି ପ୍ରୟୋଜନ ନଥିଲା। କିନ୍ତୁ ଯେଉଁଥିପାଇଁ ବ୍ୟବସ୍ଥା ଦିଆଯାଇଥିଲା, ଯୋଉଥିପାଇଁ ପୁରାତନ ନିୟମ ଦିଆଯାଇଥିଲା ଈଶ୍ୱରଙ୍କର ଲୋକ ତାହା ତାଙ୍କର ବିବେକ, ହୃଦୟ, ମନକୁ ପ୍ରକ୍ଷାଳିତ କରିବାକୁ ପାରିଲା ନାହିଁ, ବିବେକକୁ ଶୁଦ୍ଧ କରିବାକୁ ପାରିଲା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଆସିଲେ ଆଉ ଗୋଟିଏ ମିଡିଏଟର ହେଇ, ଆଉ ଜଣେ ମଧ୍ୟସ୍ଥ ହେଇ, ମୁଁ କରିବି, ସେମାନଙ୍କର ଆଉ ଦରକାର ନାହିଁ, ସେମାନେ କରିପାରିବେ ନାହିଁ। ଆମେ ସମସ୍ତେ ଦୁର୍ବଳ, ଆମେ ସମସ୍ତେ ଅକ୍ଷମ, ଆମେ ସମସ୍ତେ ଅଯୋଗ୍ୟ, ପ୍ରଭୁ ଯୋଗ୍ୟ, ସେ ଶକ୍ତିବାନ। ତେଣୁ ସେ ହେଉଛି ଆମମାନଙ୍କର ପାଇଁ ସେଇ ନୂତନ ନିୟମର ମଧ୍ୟସ୍ଥ। 6 ପଦରେ, କିନ୍ତୁ ଏବେ ଯେଉଁ ପରିମାଣରେ ଉତ୍କୃଷ୍ଟତର ପ୍ରତିଜ୍ଞା ଗୁଡ଼ିକ ଉପରେ ସ୍ଥାପିତ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଛନ୍ତି, ସେଇ ପରିମାଣରେ ମଧ୍ୟ ଉତ୍କୃଷ୍ଟତର ସେବକ ପ୍ରାପ୍ତ ହୋଇଛି। He is a better minister. He gives the better security. He gives us a better hope. ଅନନ୍ତକାଳୀନ ଜୀବନର ଭରସା ଆଣନ୍ତି। ସେଥିପାଇଁ ନୂତନ ନିୟମ ପୁରାତନ ନିୟମ ଠାରୁ ଅତ୍ୟନ୍ତ ଭଲ, ଅତ୍ୟନ୍ତ ଉତ୍ତମ, ଆଉ ଏହା ଏକ ଉନ୍ନତ ଧରଣର ପ୍ରତିଜ୍ଞା। କେତେ ଭାଗ୍ୟବାନ ଆମେ ଯେ ଆମମାନଙ୍କୁ କିଛି ଆଉ କରିବାକୁ ପଡିବ ନାହିଁ। ତାପରେ ଆମେ ଆସିବା, ଆମମାନେ ଆଉ ଟିକେ ଆଗକୁ ଯିବା, ସେଠି ଆମମାନେ ଦେଖିବା ଯେ ଏହା ଏକ ଉନ୍ନତ ଧରଣର କି ପ୍ରକାର ହେଲା। ମୋଶାକୁ ପ୍ରଭୁ ଯାହା କହିଥିଲେ, ମୋଶା ଲୋକମାନଙ୍କୁ ଜଣାଇଲେ, ଆଉ ସେମାନେ କରିପାରିଲେ ନାହିଁ। ଶେଷରେ ନିଜର ସୁନା ରୂପା ଦେଇ ଆମେ ଜାଣିଛୁ କଣ ଆରମ୍ଭ କରିଲେ। ଯେଉଁ ଈଶ୍ୱର ଗୌରବ ରକ୍ଷଣେ ଈଶ୍ୱର, ତୁମେ ତମର ବାପାର ଗୋଟେ ଫଟୋ ଟଙ୍ଗା ହେଇଥିବ, ସେଟା କାଢି ଦେଇ କହିବ ଗୋଟେ ଗାଈର ଫଟୋ ଲଗେଇଦବ, କହିବ ଏଇଟା ମୋ ବାପା। How that can be? ମାନେ ମୂର୍ଖତାର ଚରମ ସୀମା। ସେମାନେ ଈଶ୍ୱରଙ୍କୁ ଈଶ୍ୱର ଜାଣି ସୁଦ୍ଧା ମହିମା ଦେଲେ ନାହିଁ। ରୋମୀୟ ତାର 1 ପର୍ବ ତାର 21 ପଦ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ନିଜକୁ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱର ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦି ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କର ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ। God gave them up. 24 ପଦ, 26 ପଦ, 28 ପଦ, ଈଶ୍ୱର ତାଙ୍କୁ ଛାଡ଼ିଦେଲେ। One of the most solemn verse in the Bible. ଈଶ୍ୱର ସେମାନଙ୍କୁ ଛାଡ଼ିଦେଲେ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଯଦି ଆମକୁ ଛାଡ଼ି ଦିଅନ୍ତି, ଆମମାନେ କୋଉଠି ଥିବୁ? ଆମମାନେ କୋଉଠି ଥିବୁ? କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ହଉ ଯେ ସେ ଆମମାନଙ୍କର ନିମନ୍ତେ ମଧ୍ୟସ୍ଥ ହେଲେ, ଏକ ଉନ୍ନତ ନିୟମର ମଧ୍ୟସ୍ଥ। ଆଉ ଈଶ୍ୱର ଦେଖିଲେ ମୁଁ ଆଉ ସମସ୍ତେ କେତେ ଯେ ଅକ୍ଷମ, କେତେ ଯେ ଅଯୋଗ୍ୟ। ଆଉ ପାଉଲ ପରି ଲୋକ ମଧ୍ୟ କହିଲେ, ମୁଁ ପାପୀମାନଙ୍କ ମଧ୍ୟରେ ସର୍ବାଧିକ। ତେଣୁ ଆଉ ମନ୍ଦିର ଦରକାର ନାହିଁ। ସେଥିପାଇଁ ଯୀଶୁ କହିଲେ, ମନ୍ଦିରକୁ ଭାଙ୍ଗି ଦିଅ, ମୁଁ ତାକୁ 3 ଦିନରେ ତୋଳିଦେବି। କାରଣ ତାର ବ୍ୟବସ୍ଥା ଆଉ ପ୍ରୟୋଜନ ନାହିଁ। ତା ଦ୍ୱାରା ମଧ୍ୟ ଲୋକମାନେ ଧାର୍ମିକ ଗଣିତ ହେବାକୁ ପାରିଲେ ନାହିଁ। ଏଥର ନୂତନ ନିୟମ ଲାଗିବ, ନୂତନ ପ୍ଲାନିଂ ହବ, ରୋଲ ହବ, ସବୁ କିଛି ନୂଆ ହବ। ଆଉ ତାର ମଧ୍ୟସ୍ଥ ପ୍ରଭୁ ଯୀଶୁ ହେବେ, ତାର ପୁରୋହିତ ପ୍ରଭୁ ହେବେ। ତେଣୁ ଏଇ ନିୟମ ହଉଛି ଅତ୍ୟନ୍ତ ଉନ୍ନତ ପ୍ରକାରର, କାରଣ ଆମମାନଙ୍କର ପୂଜାରୀ, ଆମମାନଙ୍କର ଯାଜକ ପ୍ରଭୁ ଯୀଶୁ ନିଜେ। ଜଗତରେ ଥିଲାବେଳେ ସେ ଯାଜକ ହେଇପାରିବେ ନାହିଁ, କାରଣ ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ କେବଳ ଲେବି ବଂଶର ଲୋକମାନେ ପୂଜା କରିବାର ଅଧିକାର ଅଛି। ସେମାନେ କେବଳ ଯାଜକ ହେଇପାରିବେ, ସେମାନେ କେବଳ ଯିହୁଦୀ ମାନଙ୍କର ବ୍ରାହ୍ମଣ। କିନ୍ତୁ ପ୍ରଭୁ ଯୀଶୁ ତ ଯିହୁଦା ବଂଶର ଲୋକ, ସେ ତ ଲେବି ବଂଶର ଲୋକ ନୁହନ୍ତି। ସେ ସମସ୍ତଙ୍କ ସହିତ ପ୍ରାଙ୍ଗଣରେ ବାହାରେ ଛିଡା ହେଲେ। ସେ କେବେ ହେଲେ ପବିତ୍ର ସ୍ଥାନ କି ମହାପବିତ୍ର ସ୍ଥାନକୁ ପ୍ରବେଶ କଲେ ନାହିଁ। ହସ୍ତକୃତ ମହାପବିତ୍ର ସ୍ଥାନକୁ ସେ କେବେ ପ୍ରବେଶ କଲେ ନାହିଁ, କିନ୍ତୁ ନିଜର ରକ୍ତ ସେ ପ୍ରକୃତ ମହାପବିତ୍ର ସ୍ଥାନକୁ ଗଲେ, ଯେଉଁଠାରେ ଈଶ୍ୱର ପିତାଙ୍କ ସମ୍ମୁଖରେ ଆମ ପାଇଁ ତୁମ ପାଇଁ ପ୍ରାଣ ଦେଇ, ସେ ରକ୍ତ ଦେଇ ତାଙ୍କର କ୍ରୋଧ ଶାନ୍ତ କଲେ, ଈଶ୍ୱରଙ୍କ ସହିତ ସନ୍ଧି ସ୍ଥାପନ କଲେ, ଆଉ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରେଇଲେ। ସେଥିପାଇଁ ଏହା କହୁଛି ଯେ ଏହା ଏକ ଉନ୍ନତ ଧରଣର ପ୍ରତିଜ୍ଞା। ତାପରେ it is an imperative covenant. ତା ମାନେ ଏହା ବଦଳରେ ଲଗାଗଲା, ପୁରାତନ ନିୟମର ବଦଳରେ ଲଗାଗଲା। ଏଥିରେ ଆମମାନେ ଅନୁଗ୍ରହ ପାଇଲୁ। ପୁରାତନ ନିୟମରେ ଅନୁଗ୍ରହ ନଥିଲା, କେବଳ ବ୍ୟବସ୍ଥା। ଯେ ପାପ କରିବ ସେ ମରିବ। Law and order and discipline, no mercy. ଯେତେବେଳେ ପ୍ରଭୁ ଯୀଶୁ ଆସିଗଲେ, ଯୋହନ ତାଙ୍କୁ ଦେଖି କହୁଛନ୍ତି, ଆମମାନେ ଅନୁଗ୍ରହ ଉପରେ ଅନୁଗ୍ରହ ପାଇଲୁ। ଏତେ ଟିକେ ଅନୁଗ୍ରହ ନୁହେଁ। ଯେତେବେଳେ ପାପ ବଢିଲା, ଅନୁଗ୍ରହ ଆହୁରି ବଢିଲା। ଆମମାନଙ୍କର ଅଧର୍ମକୁ ଅନୁଗ୍ରହ ଗ୍ରାସ କରିଦେଲା। It Consumed our whole deprived sinful nature. ସେଥିପାଇଁ ଯିରିମିୟ କହିଲେ, ଏହା ଏକ ନୂତନ ନିୟମ ହେବ। ଆଉ ଆମମାନେ ଦେଖୁଛୁ, ଏବ୍ରୀ ଲେଖକ ଠିକ ସେଇ ଯିରିମିୟଙ୍କର 31 ଅଧ୍ୟାୟର 31 ପଦରୁ 34 ପଦ ସେ ଆମମାନଙ୍କ ପାଇଁ ଲେଖି ଦଉଛନ୍ତି, କାରଣ ଈଶ୍ୱର ତାହା ପ୍ରତିଜ୍ଞା କରିଥିଲେ। ଆଉ ବିଶ୍ୱାସୀ ମାନଙ୍କୁ ଆମମାନଙ୍କୁ ଜାଣିବାକୁ ହବ କି ପ୍ରକାରର ଅନୁଗ୍ରହ ମାନେ ପାଇଛୁ, ଯଦ୍ୱାରା ଆମମାନେ ସେଇ ଅନୁଗ୍ରହକୁ ପାଦ ତଳେ ଫୋପାଡ଼ି ଦେବାକୁ ପାରିବା ନାହିଁ। Why it is an improved covenant? Why it is an imperative covenant? କାହିଁକି ଆ ବଦଳରେ ଲଗାଗଲା? କେବେ ଲଗାଗଲା? ଯୋଉ ନିୟମ ପ୍ରଭୁ ଯିରିମିୟଙ୍କ ସହିତ କରିଥିଲେ, ଯେଉଁ ପ୍ରତିଜ୍ଞା ଏଇ କାନ୍ଦୁଥିବା ଯୁବା ଭବିଷ୍ୟତ ବକ୍ତାକୁ ପ୍ରଭୁ ଦେଇଥିଲେ ହଜାର ହଜାର ବର୍ଷ ତଳେ, ସେଇ ନିୟମ ଲାଗୁ ହେଲା କାଲଭରି ଉପରେ। ଯେଉଁ ପ୍ରତିଜ୍ଞା ଇସ୍ରାଏଲକୁ ଦିଆଯାଇଥିଲା, ଯେତେବେଳେ ପ୍ରଭୁ ଯୀଶୁ ମରିଲେ, ହତ ହେଲେ, ଆମମାନଙ୍କ ପାଇଁ ପ୍ରାଣ ଦେଲେ, ସେ ପ୍ରତିଜ୍ଞା ଭିତରେ ବିଜାତୀୟ ମାନେ, ମଣ୍ଡଳୀ ଅନ୍ତର୍ଭୁକ୍ତ ନଥିଲା। ସେ ପ୍ରତିଜ୍ଞା ଆମକୁ ଦିଆଯାଇନଥିଲା। କିନ୍ତୁ ଆମମାନେ ନୂତନ ନିୟମର ସମସ୍ତ ଆଶୀର୍ବାଦ ଗୁଡାକ ପାଇଲୁ, ସମସ୍ତ ଅନୁଗ୍ରହ ପାଇଲୁ, ସମସ୍ତ ଦାନ ପାଇଲୁ। It brings double blessing for the church and Christianity. It is an imperative covenant. ସେଥିପାଇଁ ମଣ୍ଡଳୀ ଆନନ୍ଦ କରୁ, କାରଣ ୟାର ଅନୁଗ୍ରହ ଆମମାନେ ପାଇଛୁ, ୟାର ଆଶୀର୍ବାଦ ଆମମାନେ ପାଇଛୁ। ଦେଖ, ମୁଁ ସବୁ କିଛି ନୂତନ କରିଦେଇଛି। ତୃତୀୟରେ ଆମେ ଯେତେବେଳକୁ ଆସୁଛୁ 9ରୁ 12 ପଦରେ, ସେଠି ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ପ୍ରିୟ ଭାଇ ଭଉଣୀମାନେ, ଯୋଉଟା ଆମମାନଙ୍କୁ ବୁଝିବାକୁ ପଡିବ। It is an important covenant. କାହିଁକି ମହତ୍ୱପୂର୍ଣ୍ଣ? ୟାର କଣ ବିଶେଷତା ଅଛି? ସେଇ 8 ପର୍ବର ଯଦି 9ରୁ 12 ପଦ ଦେଖିବା, ତାହେଲେ ଏଠି ଆଉ ଚାରୋଟି ବିଷୟ ଅଛି। Because it is a mindful covenant, verse 8 and 9. It is a meaningful covenant, verse 10. It is a memorable covenant, verse 11. And it is a merciful covenant, verse 12. ଏହା ଧ୍ୟାନଯୁକ୍ତ, ଧ୍ୟାନଯୋଗ୍ୟ, ଏହା ଅର୍ଥଯୁକ୍ତ, ଏହା ସ୍ମରଣଯୋଗ୍ୟ ଆଉ ଏହା ଦୟାଯୁକ୍ତ। ମାନେ ଏ ବାକ୍ୟର ମର୍ମ ବୁଝିବା ଏତେ ଆନନ୍ଦର ବିଷୟ, କାରଣ ଏଥିରେ ଗୋଟିଏ ନୂତନ ଚୁକ୍ତି ହେଇଛି। ଆଉ ଏଠି କଣ ଲେଖା ହଉଛି 8 ଆଉ 9? ଯେଣୁ ସେ ସେଥିର ଦୋଷ ପ୍ରକାଶ କରି ସେମାନଙ୍କୁ କହନ୍ତି, ପ୍ରଭୁ କହନ୍ତି, ଦେଖ, ସମୟ ଆସୁଅଛି ଯେତେବେଳେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଗୋଟିଏ ନୂତନ ନିୟମ ସ୍ଥାପନ କରିବା, ଯେଉଁ କାଳରେ ଆମ୍ଭେ ସେମାନଙ୍କୁ ପିତୃପୁରୁଷମାନଙ୍କୁ ହସ୍ତ ଧରି ମିଶର ଦେଶରୁ ବାହାର କରି ଆଣିଥିଲୁ, ସେହି ସମୟରେ ସେମାନଙ୍କ ସହିତ ଆମ୍ଭେ ଯେଉଁ ନିୟମ କରିଥିଲୁ, ଏହା ତଦନୁଯାୟୀ ନୁହେଁ। ଯେଣୁ ସେମାନେ ଆମ୍ଭ ନିୟମରେ ସ୍ଥିର ରହିପାରିଲେ ନାହିଁ, ଆମ୍ଭେ ସେମାନଙ୍କ ପ୍ରତି ମନୋଯୋଗ କଲୁ ନାହିଁ, ଏହା ପ୍ରଭୁ କହନ୍ତି। ସେମାନେ ପାରିଲେ ନାହିଁ, ସେମାନେ ଭୁଲିଗଲେ, ବାରମ୍ବାର ଭୁଲିଗଲେ। ବିଚାରକର୍ତ୍ତା ସମୟରେ ବାରମ୍ବାର ପ୍ରଭୁ ସେମାନଙ୍କୁ ଦଣ୍ଡ ଦେଲେ, ପୁଣି କାନ୍ଦିଲେ, ପୁଣି ଫେରିଲେ, ପୁଣି ପ୍ରଭୁକୁ ଭୁଲିଗଲେ, ପୁଣି ଦଣ୍ଡ ପାଇଲେ, ପୁଣି ଫେରିଲେ। ମାନେ it was a vicious circle, went on and on and on. ମାନେ ଜଣେ ଯଦି ଉପକାରକକୁ ବାରମ୍ବାର ମିଛ କହିବ, ବାରମ୍ବାର ତାକୁ ବିଫଳ କରିବ, ତେବେ ସେ କାହିଁକି ଉପକାର କରିବ? ସେଇ ସୂତ୍ରରେ ଯଦି ଆମେ ଦେଖିବା, ଏଇ ମନୋନୀତ ଜାତି, ସେମାନେ କହିଲେ ଆମେ ଆଉ କରିପାରୁନୁ। Up and down and up and down, always going up and down. କେବଳ ସେମାନେ ନୁହେଁ, ଆମେ ମଧ୍ୟ। ପାଉଲ କହିଲେ, ଯେଉଁ ଉତ୍ତମତା ମୁଁ କରିବାକୁ ଚାହୁଁଛି ମୁଁ କରିପାରୁନାହିଁ, ଯେଉଁ ମନ୍ଦଟା ମୁଁ କରିବାକୁ ଚାହୁଁନି ମୁଁ ତାକୁ କରୁଛି, ଯେଉଁ ପାପଟା ମୁଁ କରିବାକୁ ଚାହୁଁନି ସେଇଟା ମୁଁ କରୁଛି, କାରଣ ପାପର ସାମର୍ଥ୍ୟ ମୋ ଭିତରେ କାର୍ଯ୍ୟ କରୁଅଛି, ମୋ ଭିତରେ ଦୁଇ ପ୍ରକାରର ଶକ୍ତି କାମ କରୁଅଛି। ତେଣୁ ଈଶ୍ୱର କହିଲେ, "Now I will do it." ମୁଁ ଏବେ କରିବି, ଛାଡ଼ିଦିଅ। ଏମାନେ ଯଦି କରିପାରୁନାହାନ୍ତି, ମୁଁ କରିବି। ସେଥିପାଇଁ ନୂତନ ନିୟମ ଲାଗୁ କରାଗଲା। ଆଉ 10 ପଦରେ କହୁଛି, "It's a meaningful one." ଏହା ଗୋଟେ ଅର୍ଥ, ଏହାର ଏକ ନୂତନ ଅର୍ଥ ଅଛି। କାରଣ ପ୍ରଭୁଙ୍କ କଥା ଏଇ, ସେଇ ସମୟ ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଯେଉଁ ନିୟମ ସ୍ଥାପନ କରିବା ତା ଏହି, ଆମ୍ଭେ ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବା, ସେମାନଙ୍କ ହୃଦୟରେ ସେହି ସବୁ ଲେଖିବା। ଆଉ ପଥରରେ ଲେଖିବା ନାହିଁ, ସେମାନଙ୍କ ହୃଦୟରେ ଲେଖିବା। ସେଥିପାଇଁ ତାଙ୍କୁ କୁହାଗଲା, ନିଜର ନିଜର ବସ୍ତ୍ର ଚିର ନାହିଁ, ନିଜର ନିଜର ହୃଦୟ ଚିର। କାରଣ ସେଇଠାରେ ପ୍ରଭୁ ତାଙ୍କର ବ୍ୟବସ୍ଥା ଲେଖିବେ, ତାଙ୍କର ମନରେ ଲେଖିବେ। ଆଉ ତାହା ହିଁ ପ୍ରଭୁ କରୁଛନ୍ତି। ନିଜ ବାକ୍ୟ ଦ୍ୱାରା, ନିଜର ଆତ୍ମା ଦ୍ୱାରା ଆମମାନଙ୍କୁ ଚେତନା ଦଉଛନ୍ତି, ଯେପରି ଆମମାନେ ମଧ୍ୟ ଯେ ମନୋନୀତ ଇସ୍ରାଏଲ ଲୋକ, ତାଙ୍କର ଆଶୀର୍ବାଦରେ ଆମମାନେ ଆଶୀର୍ବାଦ। ସେ ସବଜେକ୍ଟ ଆଜି ରାତିରେ ଆମେ ଖୋଲି ପାରିବା ନାହିଁ। We are the real Israelite, spiritual Israelite, ଈଶ୍ୱରଙ୍କର ମନୋନୀତ ଲୋକମାନେ। ତେଣୁ ଏଠି ଲେଖାଯାଉଛି ଯେ that will be a mindful one. ଲୋକମାନେ ଆଉ ଭୁଲି ଯିବେ ନାହିଁ। ତାଙ୍କର ହୃଦୟରେ ମୁଁ ଲେଖିବି, ତାଙ୍କର ଏକ ନୂତନ ମନର ନୂତନୀକରଣ ହବ। The mind will be transformed. ସେଥିପାଇଁ ଏବ୍ରୀ 12 ପର୍ବ ତାର 1-2 ପଦରେ ଅଛି, ନିଜର ନିଜର ମନର ନୂତନୀକରଣ ଦ୍ୱାରା ପ୍ରଭୁଙ୍କ ନିକଟକୁ ଆସ। ଏକ ନୂତନ ପ୍ରେମ, ଏକ ନୂତନ ଭାବ, ଏକ ନୂତନ ସନ୍ଧି, ଏକ ନୂତନ ନିୟମ ତାଙ୍କ ସହିତ ମୁଁ ଲାଗୁ କରିବି। After that time. What time? ଯେତେବେଳେ ଏ ଯୁଗଟା ସରିଯିବ, ନୂତନ ନିୟମ ଲାଗୁ ହେଇଯିବ ଆଉ ଈଶ୍ୱରଙ୍କର ଭବିଷ୍ୟତବାଣୀ ପୂର୍ଣ୍ଣ ହେଇଯିବ, ସେତେବେଳେ ମୁଁ ଏକ ନୂତନ ନିୟମ ଲାଗୁ କରିବି। ଆଉ ପାଉଲ କହିଲେ ଦ୍ୱିତୀୟ କରିନ୍ଥୀରେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁରେ ଅଛନ୍ତି ସେମାନେ କଣ? ଏକ ନୂତନ ସୃଷ୍ଟି। ନୂତନ ସୃଷ୍ଟି, ପୁରାତନ ବିଷୟ ଚାଲି ଯାଇଛି। ସେଥିପାଇଁ ଆମମାନେ ଦେଖୁଛୁ ପ୍ରଭୁ ଯୀଶୁ କଣ ହେଲେ ନା କ୍ଷତ ବିକ୍ଷତ ହେଲେ। It's a very meaningful one. ଏହା ବଡ ଅର୍ଥପୂର୍ଣ୍ଣ। କାହିଁକି ନା full conversion will take place among the Hebrews and among God's people. ସମ୍ପୂର୍ଣ୍ଣ ଭାବରେ ସେମାନେ କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟକୁ ଫେରିବେ ଯେତେବେଳେ ନୂତନ ନିୟମ ଲାଗାଯିବ, ଆଉ ସେମାନଙ୍କ ସହିତ ଏକ ନୂତନ ଜନତା ଛିଡା ହେବେ, ନୂତନ ଲୋକମାନେ ଆସିବେ। ଆଉ ଯେମିତି ଆସିଲା ନୂତନ ନିୟମରେ ଆମେ ଦେଖୁଛୁ, ପିତର, ପାଉଲ, ଯାକୁବ, ଯୋହନ ସବୁ କହିଲେ, କଣ ଏ ବିଜାତି ମାନେ ବି ଆତ୍ମାଙ୍କର ଫଳ ପାଉଛନ୍ତି? ଜେରୁସାଲମ କାଉନସିଲ ବସିଗଲା ପ୍ରେରିତ ତାର 15 ପର୍ବରେ। ପାଉଲ ଆସିକି ରିପୋର୍ଟ କଲେ, ଶିଲା ଆସିକି ରିପୋର୍ଟ କଲେ ଯେ ବିଜାତି ମାନେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ଏ ନିୟମ କେବଳ ଯିହୁଦୀ ମାନଙ୍କ ପାଇଁ ନୁହେଁ, ଏ ନିୟମ ନୂତନ ନିୟମର ନିୟମ ଲାଗୁ ହେଇଛି ସମସ୍ତ ଜଗତ ପାଇଁ। ଲୋକମାନେ ଧାଇଁ ଆସିଲେ ପେଣ୍ଟିକଷ୍ଟ ଦିନ, ଏମାନେ କିଏ ପ୍ରଭୁଙ୍କର ମହିମା କଥା କହୁଛନ୍ତି? ଏମାନେ ତ ବିଭିନ୍ନ ଭାଷାବାଦୀ ନୁହନ୍ତି।
କିଛି ଲୋକ ଭାବିଲେ ଏମାନେ ସକାଳୁ ମଦ ପିଇ ଦେଇଛନ୍ତି, କିନ୍ତୁ ପିତର କହିଲେ ନା, ଏଇଟା 9ଟା ବାଜିଛି ଖାଲି। ଆମମାନେ ଆତ୍ମାରେ ଉନ୍ମାଦ, ଆମମାନେ ମହିମା କରୁଛୁ, ପ୍ରଶଂସା କରୁଛୁ, ଈଶ୍ୱରଙ୍କର ବରଦାନ ପାଇଛୁ, ଅନୁଗ୍ରହ ପାଇଛୁ, ଆମମାନେ କ୍ଷମା ପ୍ରାପ୍ତ ଲୋକମାନେ। ସେଥିପାଇଁ ଏହା ଏକ ନୂତନ ନିୟମ, a new way open for people of God, both for Jews and Gentile. ଯିହୁଦୀ ହଉ ବା ବିଜାତି ହଉ, ସମସ୍ତଙ୍କ ପାଇଁ ପଥ ଖୋଲିଗଲା। It's a memorable one. ଏହାକୁ ଆଉ ଭୁଲିବା ନାହିଁ। 11 ପଦ ଦେଖନ୍ତୁ, ଆମ୍ଭେ ସେମାନଙ୍କର ଈଶ୍ୱର ହେବା, ସେମାନେ ଆମ୍ଭର ଲୋକ ହେବେ। ପୁଣି ପ୍ରଭୁଙ୍କୁ ଜାଣ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ସହନଗରବାସୀଙ୍କୁ ଆଉ ପ୍ରତ୍ୟେକ ଆପଣା ଆପଣା ଭାଇକୁ ଶିକ୍ଷା ଦେବେ ନାହିଁ। ଯେଣୁ ସାନ ଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ସମସ୍ତେ ଆମ୍ଭକୁ ଜାଣିବେ। ଆଉ ବାଇବଲ କହୁଛି, everyone will come to the knowledge of the living God as the water covers the sea. ଯେ ପ୍ରକାର ସମୁଦ୍ରରେ ପାଣି ଭରିଯାଏ, ଈଶ୍ୱରଙ୍କର ଜ୍ଞାନରେ ସେଦିନ ଈଶ୍ୱରଙ୍କର ମନୋନୀତ ଲୋକମାନେ ଭରିଯିବେ। ସେମାନଙ୍କୁ ଆଉ କେହି ଶିଖାଇବ ନାହିଁ। There is no need for Bible study, for convention, for ଏଇ ପ୍ରକାର ମିଟିଂ, କାରଣ ଈଶ୍ୱର ତାଙ୍କର ବିଧାନ ସେମାନଙ୍କର ମନ ମସ୍ତିଷ୍କରେ ଲେଖିଦେବେ, ଯେପରି ସେମାନେ ଜାଣିବେ। ଆଉ ସେମାନେ କୌଣସି ଅଶୁଚି ବସ୍ତୁ ପ୍ରତି ଫେରିବେ ନାହିଁ, କୌଣସି ଅଶୁଚି ବସ୍ତୁକୁ ସେମାନେ ବଳିଦାନ କରିବେ ନାହିଁ, ତାର ପ୍ରୟୋଜନ ନାହିଁ। It's a memorable covenant. କାରଣ ପ୍ରଭୁ ଯାହା କରିଛନ୍ତି ତାହା ନୂତନ ଭାବରେ ସୃଷ୍ଟି ହେଇଛି। ତେଣୁ ପ୍ରଭୁଙ୍କର କ୍ରୁଶର ବ୍ୟଥା ଯେ ଏଇ ଦିନ ମାନଙ୍କରେ ଆମେ ଚିନ୍ତା କରୁଛୁ, ତାର ଆଉ ଗୋଟେ ଦିଗ ଅଛି, another dimension altogether. You see? ଶେଷରେ ଆମେ ଭୁଲି ଯାଉ ବୋଲି ସେ ଆମକୁ ସ୍ମରଣ କରାଇଦେବେ। ଏହା ମତେ ସ୍ମରଣ କରିବାକୁ ଏହା କର ବୋଲି ଆମେମାନେ ଚିନ୍ତା କରିଥିଲୁ। ଯୀଶୁ କହିଲେ, ଏହା ମୋର ରକ୍ତରେ ନୂତନ ନିୟମ, ମୁଁ ତୁମ ପାଇଁ ମରିଛି। ରକ୍ତରେ ଲେଖା ହେଇଛି, ସମାପ୍ତ ହେଲା ବୋଲି ଲେଖା ହେଇଛି। ସେଥିପାଇଁ ନୂତନ ନିୟମର ସେବା ଧାର୍ମିକତାର ସେବା। It's a very important covenant because it is a merciful covenant. ଓ ଦେଖନ୍ତୁ 12 ପଦ। ଯଦି ସମୟ ଥାନ୍ତା କହିଲେ ମୁଁ ପୁରା ସପ୍ତାହ ୟାକୁ ବୁଝେଇଥାନ୍ତି। କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ, ଆଉ ଆମେ ତାକୁ ମନରେ ପକାଇବା ନାହିଁ। ପୂର୍ବରୁ ପଶ୍ଚିମ ଯେତେ ଦୂର, ଆମେ ସେତେ ଦୂର ତାକୁ ଅଲଗା କରିଦେଇଛୁ। ପୂର୍ବରୁ ପଶ୍ଚିମ କେହି ପହଞ୍ଚି ପାରିବେ ନାହିଁ, ଉତ୍ତରରୁ ଦକ୍ଷିଣକୁ ପହଞ୍ଚି ପାରିବେ। If you start walking from North Pole, you can go to the South Pole. କିନ୍ତୁ ପୂର୍ବରୁ ପଶ୍ଚିମ ମିଶିବ ନାହିଁ, ମିଳିବ ନାହିଁ। ଈଶ୍ୱର କହିଲେ, ମୁଁ ଅଗାଧ ଜଳରେ ତୁମର ପାପକୁ ପକାଇଦେବି, ଆଉ ସ୍ମରଣ କରିବି ନାହିଁ। ଗୋଟେ ଦିଟା ବର୍ଷ ତଳେ ମୁଁ ବମ୍ବେରୁ ହାଇଦ୍ରାବାଦ ଆସୁଛି, ଆଉ ସେକେଣ୍ଡ କ୍ଲାସ ଏସିରେ ବସିଛି। କିଏ ମୋ ସାଙ୍ଗରେ? ଜଣେ ଭଦ୍ର ବ୍ୟକ୍ତି ଯେ ରିନ୍ ସାବୁନର ଆଡଭର୍ଟାଇଜିଂ ମ୍ୟାନେଜର। ଆମେ ଦି ଜଣ ନିଜର ନିଜର ନାମ, ନିଜର ନିଜର ବ୍ୟବସାୟ କହିଲୁ। ଆଉ ଯେତେବେଳେ ଟ୍ରେନ ଛାଡ଼ିଲା, ମୁଁ କହିଲି ତାଙ୍କୁ ଯେ ଏବେ ଯୋଉ ସିକନ୍ଦରାବାଦରେ ଆମେ ଯେତେବେଳେ ପହଞ୍ଚିବା, ସେତେବେଳେ ଆପଣ ଆରେଷ୍ଟ ହେଇଯିବେ। ସେ ଭଦ୍ରଲୋକ ଡରିଗଲେ, କାହିଁକି, ଫର ହ୍ୱାଟ? ମୁଁ କହିଲି, ମୁଁ ଏଇଠୁ ଫୋନ କରୁଛି ଆପଣଙ୍କ ସାମ୍ନାରେ କନଜ୍ୟୁମର କୋର୍ଟରେ, ମୁଁ କାଲି ସକାଳେ ହାଇଦ୍ରାବାଦ ପହଞ୍ଚିକିରି ଆପଣଙ୍କୁ ଆରେଷ୍ଟ କରେଇଦେବି। ତମର ଆଡଭର୍ଟାଇଜମେଣ୍ଟରେ ତୁମେ କଣ କହୁଛ? ମିଛ କଥା କହୁଛ, ଏକ୍ସାଜରେସନ। ଏମିତି ଗୋଟେ ଆଙ୍ଗୁଠି ଦେଖେଇ କହିବେ ଜରାସରିନ, ଜରାସରିନ। ହଁ, ପୁଣି କହିବେ, ଏମିତି ଲୁଗା ଧୋଇଦେବ ଯେ ढूंढते रह जाओगे। କଣ ଜରା ସା ମୋର ମୋଟା ମୋଟା ଜିନ୍ ପ୍ୟାଣ୍ଟ ଗୁଡାକ ଧୋଇଦବ? ଏଟା ମିଛ ନାହିଁ? ଡରିଗଲା ଭଦ୍ରଲୋକ, ଆରେ ସତ କଥା ତ। କିନ୍ତୁ ମୋର ଅଭିପ୍ରାୟ ଖାଲି ତାଙ୍କୁ ଡରେଇବା ନଥିଲା। ମୁଁ ବାଇବେଲ ଖୋଲି ତାଙ୍କୁ ଦେଖେଇଲି, ମିଖା ଭବିଷ୍ୟତ ବକ୍ତା ତାଙ୍କର ଲେଖା ଯେ ଈଶ୍ୱର ଆମମାନଙ୍କର ଅପରାଧକୁ ପକାଇଦେବେ, ଆଉ ସ୍ମରଣରେ ଆଣିବେ ନାହିଁ, ଖୋଜିଲେ ମଧ୍ୟ ମିଳିବ ନାହିଁ, ढूंढते रह जाओगे, मिलने वाला नहीं। ଆସ ବାଦ ବିବାଦ କରୁ, ତୁମ୍ଭର ପାପ ଯଦି କଣ ଅଛି ଓଡ଼ିଆରେ? ହଁ, ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ଅପେକ୍ଷା ଶୁକ୍ଳ ହେବ। What a grace, what a grace! କି ପ୍ରକାର କ୍ଷମା ଆମେ ପାଇଛୁ ପ୍ରିୟ ବନ୍ଧୁମାନେ। ଯୀଶୁଙ୍କ ରକ୍ତ ଆମମାନଙ୍କୁ ସମସ୍ତ ଅଧର୍ମରୁ ରକ୍ଷା କରେ। ସେଥିପାଇଁ ଦାଉଦ କଣ କହିଲେ ଆମମାନେ ସମସ୍ତେ ଜାଣିଛୁ। ଗୀତ ସଂହିତା 23 ପିଲାମାନେ ମଧ୍ୟ ସଣ୍ଡେ ସ୍କୁଲରେ ମୁଖସ୍ଥ କରି ଦିଅନ୍ତି। ହଁ, ଆମମାନଙ୍କର ପୁଅ ଝିଅମାନେ ସାନ ବେଳୁ ଏଇ ବାକ୍ୟ ଶିଖନ୍ତି, କାରଣ ସେମାନେ ଜାଣନ୍ତି, ବିଶ୍ୱାସ କରନ୍ତି। ଆଉ ଯେ ବିଶ୍ୱାସୀ ସେ ଦାଉଦଙ୍କ ପରି କହିବ, ଯାହାର ଅପରାଧ କ୍ଷମା ହେଇଛି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମତେ କଢ଼ାଇ ନିଅନ୍ତି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭେ ମୋର ପାଞ୍ଚଣ, ତୁମ୍ଭେ ମୋହର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ବିଶ୍ୱାସୀ ଜଣ ଯେତେ ଦିନ ବଞ୍ଚିଥାଏ ସେ ମେଷପାଳକଙ୍କ ବିଷୟରେ କହେ, ସେ କଢ଼ାଇ ନିଅନ୍ତି, ସେ ରକ୍ଷା କରନ୍ତି, ସେ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ମୋତେ ନିର୍ମଳ ଜଳ ପାନ କରାନ୍ତି, ସେ କରନ୍ତି, ସେ କରନ୍ତି। He does, he does, he does. ଏଇଟା ତାଙ୍କର ସାକ୍ଷ୍ୟ। କିନ୍ତୁ ଯେତେବେଳେ ମୃତ୍ୟୁ ଘାରି ଆସିଲା, ସେ ଆଉ ମେଷ ପାଳକଙ୍କ ବିଷୟରେ କଥା କହୁନାହିଁ, ସେ ମେଷ ପାଳକଙ୍କ ସଙ୍ଗରେ କଥା କହୁଛି, ତୁମ୍ଭେ ମୋହର ସହବର୍ତ୍ତୀ। Lord, you are with me. Your presence shall go with me. Your protection shall go with me. Your provision shall go with me. ତୁମର ଉପସ୍ଥିତି ମୋ ସହିତ ଯିବ, ତୁମର ଉପକାର ମୋ ସହିତ ଯିବ। ତୁମେ ମୋର ଶତ୍ରୁ ଯେ ମୃତ୍ୟୁ, ତା ସମ୍ମୁଖରେ ମେଜ ସଜାଉଅଛ। ନିଶ୍ଚୟ ମଙ୍ଗଳ ଆଉ ଦୟା 6 ମାସ ଯାଏ ମୋର ଜୀବନରେ ସାଥୀ ହବ। କଣ ଲେଖା ଅଛି? ସଦା ସର୍ବଦା, ଜୀବନ ଯାଏ, 6 ମାସ ଯାଏ ନାହିଁ। ଆଉ ମୁଁ ସଦାପ୍ରଭୁଙ୍କ ଗୃହରେ 6 ମାସ ବାସ କରିବି। Hello, good morning. ଆଉ ଶୋଇଛନ୍ତି କଣ ପାଇଁ? କଣ ଲେଖା ଅଛି? ସଦା ପ୍ରଭୁଙ୍କ ଗୃହରେ ସଦା ସର୍ବଦା ବାସ କରିବି। What a testimony of a believer! ଯାହାର ଅପରାଧ କ୍ଷମା ହେଇଛି। It's a merciful covenant. ଏଇଟା ଦୟାଯୁକ୍ତ। ଯେ ପରିତ୍ରାଣ ପାଇନି, ଯେ ପ୍ରଭୁଙ୍କୁ ଜାଣେ ନାହିଁ, ଯାହାର ଅପରାଧ କ୍ଷମା ହେଇନାହିଁ, ଯାହାର ଘା ପୂଜ ରକ୍ତ ବାହାରି ନାହିଁ, ସେଗୁଡାକ ଚେପା ହେଇନାହିଁ, ଔଷଧ ଲାଗି ନାହିଁ, ମଲମ ପଟ୍ଟି ହେଇନାହିଁ, ସୁସ୍ଥ ହେଇନାହିଁ, ସେ ପ୍ରଭୁଙ୍କୁ ଜାଣେ ନାହିଁ, ସେ କ୍ରୋଧର ପାତ୍ର, ସେ ସନ୍ତାପର ପାତ୍ର, ସେ ନରକର ଯୋଗ୍ୟ। ସେ କେମିତି ଗୀତ ସଂହିତା 23 ପଢିବ ଆପଣ ଜାଣିଛନ୍ତି? ସେ କେମିତି ଗୀତ ସଂହିତା ପଢିବ 23 ଅଧ୍ୟାୟ ମୁଁ କହିଦଉଛି ସେ କେମିତି ପଢିବ। ମୋହର କେହି ପାଳକ ନାହାନ୍ତି, ମୋର ବହୁତ ଅଭାବ ଅଛି, ମତେ କୋମଳ ତୃଣମୟ ସ୍ଥାନରେ ଶୟନ କରାଇବାକୁ କେହି ନାହାନ୍ତି, ମୋର ବିଶ୍ରାମ ନାହିଁ।
ମତେ କେହି ସ୍ଥିର ଜଳ ପାଖେ ପାଖେ କଢ଼େଇ ନିଏ ନାହିଁ। ମୁଁ ତୃଷାର୍ତ୍ତ, ମତେ ଠିକ ପଥରେ କଢ଼େଇ ନେବାକୁ କିଏ ନାହିଁ। ମୁଁ ଜାଣେ ନାହିଁ କୁଆଡ଼େ ଯିବି। ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ଆପଦ ବିପଦ ଘେରି ରହିଅଛି। ମୁଁ ଭୟଙ୍କର ଭାବେ ଭୀତ, କାରଣ ମତେ ସାନ୍ତ୍ୱନା ଦେବାକୁ କେହି ନାହିଁ। ମୋ ପାଇଁ ମେଜ ସଜାଇବାକୁ କେହି ନାହିଁ। ମୋ ଶତ୍ରୁଗଣ ସାକ୍ଷାତରେ ମୁଁ ଆହୁରି ଆତୁର। କେହି ମୋର ଆଘାତରେ ତୈଳ ସିକ୍ତ କରେ ନାହିଁ। ମୋର ପାନପାତ୍ର ଶୁଷ୍କ, ଶୁଖିଲା। ଅମଙ୍ଗଳ ଓ ନିରାଶ ମୋର ଜୀବନରେ ଘେରି ରହିଅଛି। ଅନନ୍ତ କାଳ ପାଇଁ ମୋର କୌଣସି ବିଶ୍ରାମ ଗୃହ ନାହିଁ। କଣ ମୁଁ ସଦା ସର୍ବଦା ମନ୍ଦ ଗୃହରେ ବାସ କରିବି? Question mark. ଯେ ପ୍ରଭୁଙ୍କୁ ଜାଣେ ନାହିଁ, ଯେ ପ୍ରଭୁଙ୍କର ବଳିଦାନର ଅନୁଗ୍ରହକୁ ଜାଣେ ନାହିଁ, ଯେ ଯୀଶୁଙ୍କ ରକ୍ତରେ ଯାହାର ଜୀବନ ଧୌତ ହେଇନାହିଁ, ସେ ଏଇ ଭାବରେ ଗୀତ ସଂହିତା 23 ଲେଖିବ। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କର ଅନୁଗ୍ରହ ଯଦି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି, ଯଦି ଏଠି କେହି ଥାଆନ୍ତି, ତାହେଲେ ଆପଣ ପ୍ରାର୍ଥନା କରନ୍ତୁ, ତାହେଲେ ଆପଣ କଥାବାର୍ତ୍ତା କରନ୍ତୁ, ବାଇବଲ ପଢନ୍ତୁ। କିନ୍ତୁ ଆମେ ଯୋଉମାନେ ଜାଣିଛୁ, we know it's a merciful covenant. It's a merciful covenant. It's a memorable covenant. It's a meaningful covenant. ଆଉ ଚାରୋଟି ବିଷୟ ମୁଁ କହିଲି। It is an improved covenant, imperative covenant, important covenant. ତା ଭିତରେ ପୁଣି ଚାରିଟା ବିଷୟ: mindful one, meaningful one, memorable one and merciful one. ଆଉ ଶେଷରେ it's an implemented covenant. ଏହା ଲାଗୁ କରାହେଲା, ଯାହାର ଆଶୀର୍ବାଦ ଆମମାନେ ପାଇଲୁ, ଯାହାର ଆଶୀର୍ବାଦ ଆମମାନେ ପାଇଲୁ। ଏହା ଆମମାନଙ୍କ ପାଇଁ ଲାଗୁ କରାଗଲା। ଅନେକ ସମୟରେ ଆମମାନେ ପ୍ରଭୁ ଭୋଜ ନଉଛୁ, ଆମମାନେ ପ୍ରଭୁଙ୍କର ଅନୁଗ୍ରହ ଜାଣୁଛୁ, କିନ୍ତୁ ଏଇ ସ୍ପିରିଚୁଆଲ ଡୋଜ ଗୁଡାକ ଆମ ସିଷ୍ଟମ ଭିତରେ ଯାଉନାହିଁ। ଆମେ ବାକ୍ୟ ପଢିଲେ ବି ବୁଝିପାରୁନୁ। କିନ୍ତୁ ଧନ୍ୟ ଆଜି ଆମମାନଙ୍କର କର୍ଣ୍ଣ, ଯାହା ପ୍ରଭୁଙ୍କର ମାହାତ୍ମ୍ୟକୁ ଆମମାନେ ଟିକେ ବୁଝିବାକୁ ପାରୁଛୁ। It's a implemented covenant. ଆଉ ଏଥିରେ କଣ ଜଡ଼ିତ ଅଛି? କାରଣ ଯୀଶୁଙ୍କର ରକ୍ତ କାଲବରୀରେ ପାତିତ ବିଶ୍ୱାସୀକୁ ଧୋଇ ଦଉଛି। ଆଉ ନୂତନ ନିୟମର ବ୍ୟବସ୍ଥା ଯାହା ଯିରିମିୟଙ୍କ ଦ୍ୱାରା ଲାଗୁ ହେଇଥିଲା, ଆମମାନଙ୍କର ପାପ ଧୋଇବାରେ ସକ୍ଷମ। ତେଣୁ ଏହା ରକ୍ତର ନିୟମ, ଏହା ନୂତନ ନିୟମ, ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ। ଆଉ ଏହାର ଆଶୀର୍ବାଦ ଗୁଡାକ ଆମମାନେ ଜାଣିବାକୁ ପାରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେତେବେଳେ ସେ କ୍ରୁଶାର୍ପିତ ହେଲେ, ଯେତେବେଳେ ସେ ଆମ ପାଇଁ ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ଏ ନିୟମ ଲାଗୁ ହେଲା। ଆଉ କାଲି ଆମେ ଦେଖିବା ସେ ଉଠିଲେ, ଜୀବିତ ହେଇ ଉଠିଲେ, ଯେପରି ଏ ନୂତନ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବେ, ଯେପରି ତାର ଆଶୀର୍ବାଦ ଆପଣ ଆଉ ମୁଁ ମଣ୍ଡଳୀ ଶେଷ ଦିନ ପର୍ଯ୍ୟନ୍ତ ତାହାର ଲାଭ ପାଇବୁ, ତାର ଆନନ୍ଦ ପାଇବୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ କରୁଛୁ ଯେ ତୁମେ ଆମମାନଙ୍କ ପାଇଁ ନୂତନ ନିୟମ କରିଦେଇଛ। ପ୍ରଭୁ, ଆମେ ତୁମକୁ ଜାଣିନଥିଲୁ। ପ୍ରଭୁ, ଆମେ ତୁମଠାରୁ ଦୂରରେ ଥିଲୁ। ପ୍ରଭୁ, ଆମମାନେ ମନୋନୀତ ହେଇନଥିଲୁ, ଆମମାନେ ଅନୁଗ୍ରହ ପାଇନଥିଲୁ। କିନ୍ତୁ ଆଜି ଆମମାନେ ସେଇ ନୂତନ ନିୟମର ଆଶୀର୍ବାଦ ପାଇଛୁ, ତୁମର ମଣ୍ଡଳୀର ଲୋକ ହେଇଛୁ, ଯାହାକୁ ନବା ପାଇଁ ତୁମେ ଆସୁଛ। ଆମମାନଙ୍କର ହୃଦୟ ମନକୁ ତୁମେ ପ୍ରସ୍ତୁତ କର ପ୍ରଭୁ, ଆମ ପ୍ରତି ଦୟା କର। ପୁଣି ଏଇ ଯୋଉ ସୁସମ୍ବାଦ ଯିଏ ତୁମ ନିକଟକୁ ଆସିବ, ତୁମେ ତାହାକୁ ନିରାଶ କରିଦେବ ନାହିଁ, ତୁମେ ତାକୁ ଅନାଥ କରି ଛାଡ଼ିଦେବ ନାହିଁ। ଏଇ ଯୋଉ ତୁମର ମଧୁର ପ୍ରତିଜ୍ଞା ମାନେ ପାଇଛୁ, ହେ ପ୍ରଭୁ, କେମିତି ଆମମାନେ ଭୁଲିଯିବୁ? କେମିତି ଆମମାନେ ଭୁଲି ଯାଇପାରିବୁ? ଆମମାନଙ୍କର ମନ କଣ ଆମମାନଙ୍କୁ ଦୋଷୀ କରୁନାହିଁ? ପ୍ରଭୁ, ଆମମାନେ ତୁମକୁ ଛାଡ଼ି, ଆମମାନଙ୍କର ଜୀବନକର୍ତ୍ତାକୁ ଛାଡ଼ି କଣ ଆମମାନେ ଏଣେ ତେଣେ ଯାଇନାହୁଁ? ତୁମେ ଆମମାନଙ୍କର ଅବାଧ୍ୟତା କ୍ଷମା କର, ତୁମେ ଆମର ଅଯୋଗ୍ୟତା କ୍ଷମା କର, ତୁମେ ଆମମାନଙ୍କର ମନର ଚିନ୍ତାକୁ ଘୁଞ୍ଚାଇ ଦିଅ, ତୁମ ଆଡ଼େ ଫେରେଇ ଆଣ ପ୍ରଭୁ, କାରଣ ତୁମେ ଆମ ପାଇଁ ହତ ମେଷ ଶାବକ। ସେଦିନ ଯେପରି ଆମମାନେ ପ୍ରକାଶ କରିଥିଲୁ, ତୁମେ ହାରିଯିବାର ମଣିଷ ନୁହେଁ, ତୁମେ ତ ବିଜୟୀ ପ୍ରଭୁ। ପ୍ରଭୁ, ସେଇ ନୂତନ ନିୟମର ନୂତନ ଜୀବନ ତୁମେ ଆମ ଭିତରେ ନୂତନ ଭାବରେ ପ୍ରସାର କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।